ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ଏପରି ସ୍ଥିତିରେ କଟକ ସହର ନାଳ ସଫେଇ ଚିନ୍ତା ଘାରିଲାଣି ପ୍ରଶାସନକୁ। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ପରସ୍ପର ଭିତରେ ସମନ୍ୱୟ ରଖି ଆସନ୍ତା ଜୁନ୍ ମାସ 5 ତାରିଖ ସୁଦ୍ଧା ନାଳକୁ ସଫେଇ କରିବା ପାଇଁ ଉଭୟ ଜାଇକା ଏବଂ ସିଏମ୍ସିକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ।
ମୌସୁମୀ ଆସିବାକୁ ଆଉ ମାତ୍ର କେତୋଟି ସପ୍ତାହର ଅପେକ୍ଷା। ହେଲେ ଏବେଠୁ ବଢ଼ିଗଲାଣି କଟକବାସୀଙ୍କ ଚିନ୍ତା। ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି। ଗୋଟିଏ ଦିନର ଲଗାଣ ବର୍ଷାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ସବୁବେଳେ ସହରର ତଳିଆ ଅଞ୍ଚଳବାସୀଙ୍କୁ ଚିନ୍ତା ଘାରିଥାଏ ଜଳବନ୍ଦୀ ପରିସ୍ଥିତି। ପ୍ରତିବର୍ଷ ଏସବୁ ପରିସ୍ଥିତିରେ ଛଟପଟ ହୁଅନ୍ତି କଟକ ସହରବାସୀ। ପୁଣି ଚଳିତ ବର୍ଷ ଅଧିକ ଚିନ୍ତା ବଢ଼ାଇଛି ବାତ୍ୟା ଫୋନି। ପ୍ରଳୟଙ୍କରୀ ବାତ୍ୟା ପାଇଁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜୁନ ଦ୍ୱିତୀୟ ସପ୍ତାହରୁ ବର୍ଷା ଆରମ୍ଭ ହେବାକୁ ଥିବାବେଳେ କଟକରେ ଏଯାଏଁ ଆରମ୍ଭ ହୋଇନାହିଁ ନାଳ ସଫେଇ କାମ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଇମିଡ଼ିଏଟ୍ ଏମାନେ ଯଦି କିଛି ଦିନ ଆଗରୁ ଆରମ୍ଭ କରିଥାନ୍ତେ ସଫେଇ, ତାହେଲେ ହେଇଯାଇଥାନ୍ତା। କିନ୍ତୁ ଏବେ ମୌସୁମୀ ଆସିଯାଉଛି, ଯେଉଁ ଯଦି ଏବେ ଆରମ୍ଭ କରିବେ ବି ସରିବନି। ଏଥର କ'ଣ ଯେଉଁ ବାତ୍ୟା ପଶିଯାଇଛି, ସେଇ ଆଳରେ ବର୍ତ୍ତମାନ ଏମାନେ କହିବେ ଯେ ନାଇଁ, ଆମ ବାତ୍ୟା ପଶିଗଲା, ଆମେ ବାତ୍ୟାରେ ଇଏ ଅନ୍ୟାନ୍ୟ କଥାରେ ଥିଲୁ, ତେଣୁ ଏଇଟା କରିପାରୁନୁ। କିନ୍ତୁ ସେଗୁଡ଼ା କଥା ନୁହଁ। ଯଦି ତଦାରଖ ଠିକ୍ ହେବ, ଠିକ୍ କାମ କରିବାକୁ ଉଦ୍ୟମ କରିବେ, ସବୁ ଠିକ୍ ହେଇଯିବ।
ଏହି ପରିସ୍ଥିତିକୁ ନଜରରେ ରଖି କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜରୁରୀ ବୈଠକ, ଯେଉଁଥିରେ ସହରର ସମସ୍ତ ନାଳଗୁଡ଼ିକ ସଫା କରିବା ପାଇଁ ତାଗିଦ କରାଯାଇଛି। ଜୁନ୍ 5 ସୁଦ୍ଧା ସଫେଇ କାମ ଶେଷ କରିବାକୁ ଉଭୟ କଟକ ମହାନଗର ନିଗମ ଓ ଜାଇକା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଏହି କାମ ପାଇଁ ପ୍ରତିବର୍ଷ କଟକ ମହାନଗର ନିଗମ ଖର୍ଚ୍ଚ କରେ 1.5 କୋଟିରୁ ଅଧିକ ଟଙ୍କା। ହେଲେ ବିଳମ୍ବିତ ପ୍ରକ୍ରିୟା ଯୋଗୁଁ ପ୍ରତିବର୍ଷ ବିଭିନ୍ନ ସମସ୍ୟା ଭୋଗିଥାନ୍ତି ସହରବାସୀ।
ଖାନନଗର ଠାରୁ ବଜ୍ରକବାଟି ତକ ଆମେ ତାକୁ କ୍ଲିନ୍ କରିଦେଲେ ବହୁତ ସଫଳ ମିଳିବ। ବାକି ଅନ୍ୟ ଛୋଟ ମେସିନ୍ ଏକ୍ସକାଭେଟର ତ ଟାଉନ୍ ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକ ଚୋକ୍ ଅଛି ତାକୁ କାମ କରୁଛି। ଆପଣ 15-20 ଦିନ ଭିତରେ ଡିପାର୍ଟମେଣ୍ଟାଲ କାମ କରିକି ଆମେ ତାକୁ ସାରିଦେବୁ। ତାପରେ ଆମେ ରହିଛୁ, ଯତ୍ନବାନ ଅଛୁ।
ଯାହା ନିର୍ଦ୍ଦେଶ ଦିଆଯାଇଛି, 31 ମେ ପୂର୍ବରୁ ଅଧିକାଂଶ ଡ୍ରେନ୍ ସଫା ହେବ ଏବଂ ଆଉ କିଛିଟା ଡ୍ରେନ୍ 5 ଜୁନ୍ ପୂର୍ବରୁ ସଫା ହେବ। ଆଶା କରାଯାଉଛି 5 ଜୁନ୍ ପୂର୍ବରୁ କଟକ ଟାଉନର ସମସ୍ତ ଡ୍ରେନ୍କୁ ଭଲ ଭାବରେ ସଫା କରାଯିବ।
ନିର୍ଦ୍ଧାରିତ ସମୟ ପୂର୍ବରୁ ନାଳଗୁଡ଼ିକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ସହରବାସୀଙ୍କୁ କେତେ ସୁଫଳ ମିଳୁଛି ତାହା ଦେଖିବାକୁ ବାକି ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବର। ତାତିରୁ ମିଳିବନି ତ୍ରାହି। ଆଜି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 6ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ନବରଙ୍ଗପୁର ଓ ବରଗଡ଼। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅନ୍ୟପଟେ ଆଜି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ତାରିଖରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସାରା ରାଜ୍ୟ ତାତିରେ ଜଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
24 घंटे में अगर देखें तो टेम्परेचर तो थोड़ा सा गिरावट है, फिर भी अभी बलांगीर और जो नेबरहुड के डिस्ट्रिक्ट्स हैं, वेस्टर्न डिस्ट्रिक्ट जैसे नुआपड़ा, बलांगीर, बौद्ध, देवगढ़, बरगढ़, नवरंगपुर, इन सब में हीट वेव लाइक सिचुएशन रहने की संभावना है अगले 2 दिन तक। और टेम्परेचर आपका इंटीरियर में अभी भी 40 डिग्री सेल्सियस से ज़्यादा रिकॉर्ड रहने की अगले 2 दिन तक संभावना है।
ଫୋନିର 18 ଦିନ ପରେ ରାଜ୍ୟବ୍ୟାପୀ ବାତ୍ୟା ବିପର୍ଯ୍ୟସ୍ତ ଜିଲ୍ଲାରେ ଲାଗି ରହିଛି ଅନେକ ସମସ୍ୟା। ପୁନରୁଦ୍ଧାର ଏବଂ ପୁନଃ ନିର୍ମାଣ କାର୍ଯ୍ୟ ଆଗେଇଥିଲେ ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବାତ୍ୟା ବିପନ୍ନଙ୍କୁ ଏବେ ଦେଉଛି ଅନେକ ଯନ୍ତ୍ରଣା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକରେ ଏଯାବତ୍ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇନଥିବାରୁ ରଥିପୁରର ମୁସଲମାନ ପରିବାର ବିଶେଷ ହଟହଟା ହେଉଥିବା ଜଣାପଡ଼ିଛି।
ଫୋନି ବାତ୍ୟାର 2 ସପ୍ତାହ ପରେ ବି ସ୍ୱାଭାବିକ ହୋଇନି ବିପନ୍ନଙ୍କ ସାଧାରଣ ଜୀବନଯାତ୍ରା ଏବଂ ସରିନି ପ୍ରଶାସନର ପୁନରୁଦ୍ଧାର କାମ। ଖୋର୍ଦ୍ଧା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ତ୍ୱରିତ ବେଗରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ ଜାରି ରହିଥିଲେ ବି ତାହା ବିପନ୍ନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ବୋଲି ଅନେକ ଅଭିଯୋଗ ମିଳୁଛି। ତେବେ ପବିତ୍ର ରମଜାନ ମାସରେ ଫୋନି ମାଡ଼ ଓ ତାପରେ ବିଦ୍ୟୁତ୍ ସେବା ନ ମିଳୁଥିବାରୁ ଗରମରେ ଆଉଟୁପାଉଟୁ ହେଉଛନ୍ତି ଜଟଣୀ ବ୍ଲକ ରଥିପୁରର ମୁସଲମାନ ପରିବାର।
ଦିନ ତମାମ ଉପବାସ ସାଙ୍ଗକୁ ରୋଜାଧାରୀଙ୍କୁ ଖରା ଗୁଳୁଗୁଳି ଅଧିକ କଲବଲ କରୁଛି ବୋଲି କରିଛନ୍ତି ଅଭିଯୋଗ।
ଏ ଗରମକୁ ଆମର ଏ ପାଣିର ଅସୁବିଧା, ଲାଇନ୍ର ଅସୁବିଧା। ଆମେ ବହୁତ ଜଣ ବୁଢ଼ୀ ଲୋକମାନେ, ବହୁତ ଜଣ ତାଙ୍କୁ ପଙ୍ଖା କରିକି ଆମେ ତାଙ୍କୁ ରଖୁଛୁ। ଉପାସ ମାସରେ ଆମେ ଯେଉଁ ହଇରାଣ ହେଉଛୁ, ଆମର ଖିଆପିଆ ବି ଠିକ୍ ନାହିଁ, ଆମର ପାଣିର ବି ସୁବିଧା ନାହିଁ।
ଗାଈ ଗୋରୁ ଛେଳି ସମସ୍ତେ ମରିଗଲେଣି। ଆମର ବି ଅସୁବିଧା ହେଉଛି, ଆମେ ନିଦ ଶୋଇପାରୁନୁ, ଖରାରେ ରହିପାରୁନୁ ଅବିଷ ମାସ।
ବାତ୍ୟାର 18 ଦିନ ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ କ୍ଷୟକ୍ଷତି ଆକଳନ ବି କରାଯାଇନି ବୋଲି ଅଭିଯୋଗ କରିଛନ୍ତି ରଥିପୁର ବାସିନ୍ଦା। ବିଦ୍ୟୁତ୍ ସଂଯୋଗ ନଥିବାରୁ ଉଭୟ ଅସହ୍ୟ ଗରମ ଓ ଜଳଯୋଗାଣ ଅଭାବ ରୋଜାଧାରୀଙ୍କ ଉପରେ ଦୋହରା ମାଡ଼ ବୋଲି କହିଛନ୍ତି।
ଏଠି ରଥିପୁର ଗ୍ରାମରେ ଆଜି ପର୍ଯ୍ୟନ୍ତ ଲାଇନ୍ର କୌଣସି ସୁବିଧା ନାହିଁ। ଲୋକ ପାଣିରେ ଛଟପଟ ହୋଇ ମରୁଛନ୍ତି। କାଲି ଏତେ ଟେମ୍ପରେଚର ହେଇଥିଲା ଯେ ଆମ ଗାଁରେ 5-6 ଜଣଙ୍କୁ ସନଷ୍ଟ୍ରୋକ୍ ହେଇଯାଇଛି। ତଥାପି ପ୍ରଶାସନର ଆଖି ଖୋଲୁନି କି ସେ ଦେଖିପାରୁନି ଯେ ରଥିପୁର ଗୋଟେ ଜଟଣୀ ବ୍ଲକର ଗାଁ, ସେଠି ଲୋକମାନେ କ'ଣ ଅସୁବିଧାରେ ଅଛନ୍ତି। କିଏ ବି ଦିନେ ସର୍ଭେ କରିବାକୁ ଠିକରେ ଆସୁନାହାନ୍ତି।
କାହା ପାଖରୁ 50 ଟଙ୍କା, କାହା ପାଖରୁ 100 ଟଙ୍କା କଲେକ୍ସନ୍ କରିକି ନିଜେ ହାତରୁ ମାନେ ଖୁଣ୍ଟି ପୋତା ସରିଲେଣି। ସିଏ ଆମକୁ ଦେଇଥିଲେ 15 ତାରିଖ ସୁଦ୍ଧା ଆମର ଲାଇନ୍ ଆସିବା ପାଇଁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କିଛି ଦେଖା ନାହିଁ। ବହୁତ ଅବହେଳା ହେଉଛି ରଥିପୁର ଗାଁ ପ୍ରତି।
ରଥିପୁରରେ କିଭଳି ଭାବରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ନିହାତି ଭାବରେ ସଚେତନ ହେବେ ଏବଂ ଗାଁ ଗାଁରେ ପହଞ୍ଚି, ଘରେ ଘରେ ପହଞ୍ଚି ତାଙ୍କର ସର୍ଭେ କରିବେ ଏବଂ ସଠିକ୍ କ୍ଷତିପୂରଣ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସେମାନେ ଯତ୍ନବାନ ହେବେ। ଜଟଣୀ ରଥିପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।